ଜାଗା ପାଇଁ ଜଳ ସତ୍ୟାଗ୍ରହ। ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ସମଲେଇ ମନ୍ଦିର ପରିସର ଏବଂ ଆଖପାଖ ଅଞ୍ଚଳର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମଲେଇ ଯୋଜନା କରାଯାଇଥିଲା ଏବଂ ସମଲେଇ ଯୋଜନାରେ ଦେଖାଗଲା ଯେ ଅନେକ ଗୁଡ଼ିଏ ଯେଉଁ ଘରଗୁଡ଼ିକ ସେହି ସ୍ଥାନରେ ଅଛନ୍ତି, ସେହି ସ୍ଥାନଗୁଡ଼ିକରେ ଥିବା ଲୋକମାନଙ୍କୁ ସେଠାରୁ ଉଠାଇବାକୁ ପଡ଼ିବ, କାରଣ ସେହି ଅଞ୍ଚଳରେ ସେହି ସ୍ଥାନର ଲୋକମାନଙ୍କର ବିଭିନ୍ନ ପ୍ରକାର ଉନ୍ନତିକରଣ କାର୍ଯ୍ୟ ପାଇଁ ସେ ପ୍ରକାର ଏକ ବ୍ୟବସ୍ଥା କରାଯାଇଛି। ଆଜି ସମ୍ବଲପୁରରୁ ଗୋଟିଏ ନିଆରା ପ୍ରତିବାଦର ଦୃଶ୍ୟ ଦେଖିବାକୁ ମିଳିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କିପରି ମହାନଦୀ ଭିତରେ ପଶି ସାଧାରଣ ଲୋକମାନେ ପ୍ରତିବାଦ କରୁଛନ୍ତି ଯେ ଆମର ଜାଗା ଆମକୁ ଦେଇ ଦିଆଯାଉ। କିଛି ଜଣ ଏ ପ୍ରକାର କଥା ବି କହୁଛନ୍ତି ଯେ ଯେଉଁ ପ୍ରକାର ବିସ୍ଥାପନ ପ୍ରକ୍ରିୟା କରାଯାଇଛି, ଆମକୁ କୌଣସି ପ୍ରକାର ପୂର୍ବରୁ ଜଣାଯାଇ ନଥିଲା। ଏ ପ୍ରକାର ଅଭିଯୋଗ ମଧ୍ୟ କିଛି ଲୋକ କରିଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ମହାନଦୀ ମଧ୍ୟରେ ସାଧାରଣ ଲୋକମାନେ ଯେଉଁ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କ୍ଷତିପୂରଣ ଓ ଥଇଥାନ ଦାବିରେ ଲୋକଙ୍କର ଜଳ ସତ୍ୟାଗ୍ରହ ଦେଖିବା ପାଇଁ ମିଳିଛି। ପୂର୍ବରୁ ପ୍ରତିବାଦ ସଭା, ମାନବ ଶୃଙ୍ଖଳ ଜରିଆରେ ପ୍ରତିବାଦ କରିଥିବା ବିସ୍ଥାପିତ ଏବେ ଜଳ ସତ୍ୟାଗ୍ରହ କରିଛନ୍ତି। ସମ୍ବଲପୁରରୁ ଅନେକ ଲୋକ ଭୁବନେଶ୍ୱର ଆସି ମଧ୍ୟ ପୂର୍ବରୁ ଏ ପ୍ରକାର ପ୍ରତିବାଦ କରିସାରିଛନ୍ତି। ଏହି ଯୋଜନାର ରୂପରେଖକୁ ନେଇ ପ୍ରଶାସନ ସେମାନଙ୍କୁ ଅନ୍ଧାରରେ ରଖିଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ। ଆପଣମାନେ ଦେଖୁଥିବା ଅନେକ ମହିଳା, ପୁରୁଷ ଆପଣମାନେ ଦେଖୁଛନ୍ତି ଯେ ମହାନଦୀ ମଧ୍ୟରେ ପ୍ରବେଶ କରି ବିଭିନ୍ନ ପ୍ରକାର ଦାବି ଜଣାଇଛନ୍ତି। ସେମାନେ ଏବେ କୋଉଠିକି ଯିବେ, ତାଙ୍କ ପାଇଁ କୋଉ ପ୍ରକାର ବ୍ୟବସ୍ଥା କରାଯାଇଛି କି ନାହିଁ, ସେ ପ୍ରକାର ଦାବି ମଧ୍ୟ ସେମାନଙ୍କ ଦ୍ୱାରା କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ସମ୍ବଲପୁରରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ ଯେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି ଯେ ଜଳ ସତ୍ୟାଗ୍ରହ କରିଛନ୍ତି, ଆକ୍ଚୁଆଲ ଅସୁବିଧା କୋଉଠି ରହୁଛି ବିଷ୍ଣୁ? କାରଣ ଯେଉଁ ପ୍ରକାର ସୂଚନା ସିଧାସଳଖ ଭାବରେ ସାମ୍ନାକୁ ଆସିଛି ଯେ ସମଲେଇ ଯୋଜନା କରିବା ସମୟରେ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଇଥିଲେ, ଯେଉଁ ଲୋକମାନଙ୍କୁ ବିସ୍ଥାପନ କରାଯିବ ସେମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା।
ଦେଖନ୍ତୁ ମାନସ, ପ୍ରଥମେ ଆମେ ଗୋଟେ ଜିନିଷ କହିପାରିବା ଯେ ଲୋକମାନେ ଦୀର୍ଘ 15 ଦିନରୁ ଅଧିକ ସମୟ ହେଲାଣି ବିଭିନ୍ନ ଉପାୟରେ ସେମାନେ ପ୍ରତିବାଦ କରି ଆସୁଛନ୍ତି ଆଉ ଆଜି ସେମାନେ ଜଳ ସତ୍ୟାଗ୍ରହ କରିଛନ୍ତି। ଆପଣ ଦେଖନ୍ତୁ, ବାଲିବନ୍ଧା ପାଖରେ ଥିବା ମହାନଦୀ ଘାଟରେ ଶହ ଶହ ମହିଳା, ପୁରୁଷ ଲୋକମାନେ ମହାନଦୀକୁ ଉଠିଥିଲେ ଆଉ ସେମାନେ ପ୍ରତିବାଦ ଜଣାଇଥିଲେ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ସମଲେଇ ଯୋଜନାକୁ ବା ସମଲେଇ ମନ୍ଦିରର ଡେଭଲପମେଣ୍ଟକୁ ଲୋକମାନେ ବିରୋଧ କରୁନାହାନ୍ତି। ଲୋକମାନଙ୍କର କହିବା କଥା ହଉଛି ଯେ ଯୋଉ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉଛି, କଣ ପାଇଁ ଉଚ୍ଛେଦ କରାଯାଉଛି, ସେ ଜାଗାରେ କଣ ବନାଯିବ, ନା କେବଳ ଗଛ ବୃକ୍ଷ ଲଗେଇବା ପାଇଁ ଉଚ୍ଛେଦ କରାଯିବ ସୌନ୍ଦର୍ଯ୍ୟକରଣ ପାଇଁ? ସେମାନେ ସେଇ ଦାବିକୁ ସେମାନେ ଦୋହରାଉଛନ୍ତି ଯେ ଯଦି ତୁମେ ରେଷ୍ଟୁରାଣ୍ଟ କିମ୍ବା କୌଣସି ଧର୍ମଶାଳା କରିବ, ଉଚ୍ଛେଦ କରି ସେଗୁଡ଼ିକ ବନେଇବା କୌଣସି ଦରକାର ନାହିଁ, ତେଣୁ ସେଗୁଡ଼ିକୁ ବନ୍ଦ କରାଯାଉ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ସେମାନେ ବାରମ୍ବାର ଏଇ ଘଟଣାକୁ ନେଇକି ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଆପଣ ଦେଖନ୍ତୁ ପୁଲିସ ବିଭାଗ ଯାଉଛି, ମାଜିଷ୍ଟ୍ରେଟ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅନ୍ଧକାରରେ ରହିଛନ୍ତି। ତାଙ୍କ କହିବା କଥା ଯେ ସମଲେଇ ଯୋଜନା କଣ କଣ ଡେଭଲପମେଣ୍ଟ କରାଯିବ, କୋଉଠୁ କେତେ ଜାଗା ପର୍ଯ୍ୟନ୍ତ ଏକ୍ୱାର କରାଯିବ, ବର୍ତ୍ତମାନ ତାହା ସ୍ପଷ୍ଟ ଜିଲ୍ଲା ପ୍ରଶାସନ କରୁନାହିଁ। ଯାହା ଫଳରେ କି ଆପଣ ଦେଖନ୍ତୁ, ଏ ଆନ୍ଦୋଳନର ସ୍ୱର ଧୀରେ ଧୀରେ ବଢିବା ଲାଗୁଛି। ମାନସ।
ନିହାତି ଭାବରେ ବିଷ୍ଣୁ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଆନ୍ଦୋଳନ ପ୍ରକ୍ରିୟା ସିଧାସଳଖ ଭାବରେ ଆରମ୍ଭ ହୋଇଛି ଏବଂ ଅନେକ ଲୋକ ଆନ୍ଦୋଳନ କରୁଛନ୍ତି, ଯଦି ବିସ୍ଥାପନ କରାଯାଉଛି ତେବେ ସୁବିଧା ଯୋଗାଇ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଦୃଶ୍ୟ ଦେଖିପାରୁଥିଲେ ଯେ ସମଲେଇ ଯୋଜନାକୁ ସମର୍ଥନ ତ କରୁଛନ୍ତି, କିନ୍ତୁ ସାଧାରଣ ଭାବରେ ଦେଖିବାକୁ ମିଳିଛି ଯେ କିପରି ସାଧାରଣ ଲୋକମାନଙ୍କୁ ବିସ୍ଥାପନ କରିବା ପରେ ସେମାନଙ୍କୁ ସୁବିଧା ସୁଯୋଗ ନ ଯୋଗାଇ ଦେଇଥିବାରୁ ଲୋକମାନେ ପ୍ରତିବାଦ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।